ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆଜି ଫାଷ୍ଟ ଆଜି ଦୋକାନକୁ ଆଜି ବ୍ଲଗ୍ରେ ପକାଉଛି। ତ ଆପଣମାନେ ଦେଖିପାରୁଥିବେ ଦୋକାନରେ କେମିତି କ'ଣ ଲୁକ୍, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେମିତି କ'ଣ ଲାଗୁଛି ଆପଣଙ୍କୁ। ତ ଦେଖିପାରୁଥିବେ ମେନୁ କାର୍ଡ଼। ତ ପୁରା ଏଣ୍ଟାୟାର ଦେଖନ୍ତୁ, ଆଜି ଟିକେ ମଙ୍ଗଳବାର, ଟିକେ ଫାଙ୍କା ଅଛି। ତ ଦୋକାନରେ ବର୍ତ୍ତମାନ ପାଇଁ ଥିଲି, ଗୋଟେ ଭଡ଼ା ଆସିଛି।
क्या वीडियो बना रहा है?
ଦେଖିପାରୁଥିବେ ବର୍ତ୍ତମାନ ହେଉଛି ଗାଡ଼ି ପୁରା ରେଡ଼ି ହେଇଯାଇଛି। ତ ଭଦ୍ରକ ବର୍ତ୍ତମାନ ପାଇଁ ଭଡ଼ା ଆସିଛି, ତ ଯିବି। ଗାଡ଼ିରେ କଭର୍ ନାହିଁ, ତ ସେଥିପାଇଁ କିଛି ଆସିବାର ଅଛି, ତ ସେଥିପାଇଁ ବି ବାନ୍ଧିକି ପୁରା ରେଡ଼ି ହେଇଯାଇଛି, ଆଉ ଅଧଘଣ୍ଟା ଭିତରେ ବାହାରିବି। ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ପାଇଁ ମୁଁ ପୁରା ରେଡ଼ି ହେଇସାରିଛି। ତ ବର୍ତ୍ତମାନ ପାଇଁ ମୁଁ ୱେଟ୍ କରିଛି, ମୋ ସାଙ୍ଗ ଜଣେ ଆସୁଛି, ତ ଦୁଇ ଜଣ ମିଶିକି ବର୍ତ୍ତମାନ ପାଇଁ ଯିବୁ। ରାତି ହେଲାଣି, ତ ସେ ଯିବ ବୋଲି କହୁଥିଲା, ତ ସେଥିପାଇଁ ମୁଁ ତାକୁ ଡାକିଛି। ତ ଆମେ ଦୁଇ ଜଣ ବର୍ତ୍ତମାନ ପାଇଁ ଯିବୁ। ସେ ଆସୁଛି, ଆଉ 10 ମିନିଟ୍ ଭିତରେ ଆପଣ ଦେଖିବେ, ଆମେ ବର୍ତ୍ତମାନ ପାଇଁ ଯିବୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ଚରମ୍ପାରେ ପହଞ୍ଚି ସାରିଛୁ। ବର୍ତ୍ତମାନ କୁକୁଡ଼ା ଗାଡ଼ି ଆସିବା ପାଇଁ ଟିକେ ଲେଟ୍ ହେବ, ତ ସେଥିପାଇଁ ଆମେ ଟିକେ ଡିନର୍ କରିନେଲୁ ହାଲକା। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଡିନର୍ ପୁରା କମ୍ପ୍ଲିଟ୍ ହେଇସାରିଛି। ତ ବର୍ତ୍ତମାନ ପାଇଁ ଆମେ ବାହାରିବୁ ବର୍ତ୍ତମାନ ଲୋଡ଼ିଂ ନେଇକି। ତ ଚାଲନ୍ତୁ ଯିବା।
ଶୁଣ, ଯେତେ ଦିନ ପର୍ଯ୍ୟନ୍ତ ଆମର ମ୍ୟାରେଜ ହେଇନି, ସେ ପର୍ଯ୍ୟନ୍ତ ଆମ ରିଲେସନସିପ୍ ସିକ୍ରେଟ ରହିବା ହିଁ ଭଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଭଦ୍ରକ ଷ୍ଟେସନ ପାଖରେ ଅଛୁ। ଲୋଡ଼ିଂ ଦେଖିପାରୁଥିବେ, ଆମେ ସରିଯାଇଛି ଲୋଡ଼ିଂ। ତ ଏବେ ଯିବା ଘରକୁ। ତ ଚାଲନ୍ତୁ ଯିବା। ରାତି ବର୍ତ୍ତମାନ ପାଇଁ ପ୍ରାୟ 11:30 ପାଖାପାଖି ହେଇଗଲାଣି।
ଯିବା ନା ରାତି ପାଇଁ ଯିବା? ତିରଙ୍ଗାଟା କାହିଁ ଦେଖାଯାଉନି? ହଁ।
କି ସବୁ ଉଡୁଛି? ଡାଇରେକ୍ଟ ଭିଡ଼ିଓ କର, ଏଇଟା ଡାଇରେକ୍ଟ ଭିଡ଼ିଓ କର।
ଟାଇମ୍। ତ ଫ୍ରେଣ୍ଡସ୍, ମାନେ ଆପଣ ଦେଖିପାରୁଥିବେ ନାଇଟ୍ରେ ଜିତର ଲୁକ୍। ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚି ସାରିଛି ଯେଉଁଠି ଅନଲୋଡ଼ିଂ ହେବ। ତ ବର୍ତ୍ତମାନ ପାଇଁ ତ ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରାତି 11:30 ବାଜିଯାଇଛି। ତ ଏକୁ ବର୍ତ୍ତମାନ ପାଇଁ ଅନଲୋଡ଼ ସରିଲା ପରେ, ବର୍ତ୍ତମାନ ପାଇଁ ଗାଡ଼ି ନେଇକି ରଖିଲା ପରେ, ବର୍ତ୍ତମାନ ପାଇଁ ପୁଣି ରାତି 4ଟାରେ ସକାଳ ଭଡ଼ା ପୁଣି ଅଛି। ତ ରାତି 4ଟାରେ ପୁଣି ଦେଖାହେବ। ତ ରହିଲି, good night, tata, bye bye ସମସ୍ତଙ୍କୁ ମୋ ତରଫରୁ ରହିଲି, ଗୁଡ଼୍ ନାଇଟ୍।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ସକାଳ 4:30 ଭଡ଼ାଟି ଥିଲା, ବର୍ତ୍ତମାନ ସେଟା ହେଉଛି 7ଟା ବେଳେ ମୁଁ ସେଟା ପକେଇକି ଆସିଲି। ତ ସେଠୁ ଆସିକି ବର୍ତ୍ତମାନ ପାଇଁ ଟାଇମ୍ ପାଖାପାଖି 9:30, 10ଟା ହେଇଗଲାଣି। ତ ବର୍ତ୍ତମାନ ୟାକୁ ଆଉ ଗୋଟେ ଭଡ଼ା ନେଇକି ଯିବାର ଅଛି। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସକାଳୁ ଗୋଟେ ଭଡ଼ା ଯାଇକି ଆସିଛି। ବର୍ତ୍ତମାନ ପାଇଁ ଆମେ ଯାଉଛୁ କଳସପୁର। ତ ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ପାଇଁ ସେଠି ଲୋଡ଼ିଂ ହେଇକି ଛିଡ଼ା ହେଇଛି, ଦେଖାଯାଉନି। ହଁ, ତ ମୁଁ ଏଠି ଅଛି, ଆମ ଦୋକାନରେ ଅଛି। ବାପା ଯାଇଛନ୍ତି ଘରକୁ, ତ ଆସିଲେ ପଳେଇବା। ତ ଚାଲନ୍ତୁ ଯିବା, ଦେଖିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, କଳସପୁର ଯିବା ରାସ୍ତାରେ ଆମେ ରାସ୍ତାରେ ବର୍ତ୍ତମାନ ପାଇଁ ଛିଡ଼ା ହେଇଛୁ। ମଉସା ସେଠି ଯାଇଛନ୍ତି ପାନ ଆଣିବା ପାଇଁ। ତ ଏଠି ମୋର ନଜର ପଡ଼ିଗଲା ରାଜହଂସ। ତ ଦେଖିପାରୁଥିବେ, ରାଜହଂସ କେତେ ସୁନ୍ଦର ଲାଗୁଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଭଡ଼ା ସେଠି ଛାଡ଼ିକି ମୁଁ ଆସି ସାରିଲିଣି। ତ 1500 ଭଡ଼ା ଥିଲା ମୋର ଆଜି। ତ ଭଡ଼ା ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହେଇଯାଇଛି। ମୁଁ ବର୍ତ୍ତମାନ ପାଇଁ ଆସିକି ରାଣୀତାଲ ପାଖାପାଖି ହେଇଗଲେଣି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ମୁଁ ରାଣୀତାଲ କ୍ରସ୍ କରିସାରିଛି। ବର୍ତ୍ତମାନ ପାଇଁ ଚେକଗେଟ୍ରେ ପାଖାପାଖି ଯାଇକି ଦୋକାନ ବି ଖୋଲିବାର ଅଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଗାଡ଼ିରେ ଲଗେଇବା ପାଇଁ ଫ୍ୟାନ୍ ଗୋଟେ ମଗେଇଥିଲି, ବହୁତ ଗରମ ହେଉଛି ଭିତରେ, ତ ସେଥିପାଇଁ ଦେଖିପାରୁଥିବେ ବର୍ତ୍ତମାନ ଡେଲିଭରି ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଲୁକ୍। ତ ଭାବୁଛି ଏଇଠି ଲଗେଇବି, ନହେଲେ ଏଇଠି ଲଗେଇଲେ ଭଲ ହେବ। ତ ଦେଖିପାରୁଥିବେ, ଚାଲୁ କରିବା। ତ କେମିତି କ'ଣ ଦେଖିପାରୁଥିବେ ହାୱା ହେଉଛି।